ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୂଆ ପରିଚାଳନା କମିଟି ଗଠନ ହେବା ପରେ ଏହା ପ୍ରଥମ ବୈଠକ ହେବ। ପୁରୀ ନୀଳାଦ୍ରି ଭକ୍ତ ନିବାସଠାରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଆସନ୍ତା 15 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା ନେଇ ଆଜିର ବୈଠକରେ ନିଷ୍ପତ୍ତି ନିଆଯିବ। ଏହା ସହିତ ରତ୍ନଭଣ୍ଡାରର ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି ନେଇ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯିବ। 2024 ଅଗଷ୍ଟରେ ପରିଚାଳନା କମିଟିର ଅବଧି ପୂରିଯିବା ପରେ ନୂଆ ପରିଚାଳନା କମିଟି ଗଠନ ହୋଇନଥିଲା। ବିନା ପରିଚାଳନା କମିଟିରେ ମହାପ୍ରଭୁଙ୍କ ଚଳିତ ବର୍ଷ ରଥଯାତ୍ରା ଆୟୋଜନ ହୋଇଥିବା ବେଳେ ଏଥିରେ ବ୍ୟାପକ ବିଭ୍ରାଟ ଦେଖାଯାଇଥିଲା। ସେହିପରି ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିନଥିଲା। ଶ୍ରୀମନ୍ଦିର ନୂଆ ପରିଚାଳନା କମିଟି ଗଠନ ହୋଇସାରିଥିବାରୁ ମହାପ୍ରଭୁଙ୍କ ନୀତିକାନ୍ତିଠାରୁ ଆରମ୍ଭ କରି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇପାରିବ ବୋଲି ଆଶା କରାଯାଉଛି। ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସାମିଲ ହୋଇସାରିଛନ୍ତି। ଚନ୍ଦ୍ରଶେଖର, ଏହି ବୈଠକ କେଉଁ ସମୟରେ ବସିବ ଏବଂ ଆଜିର ବୈଠକ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ ନଳିନୀ, ଆଜି ଦିନ 10:30 ସମୟରେ ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଯେହେତୁ ନୂତନ ପରିଚାଳନା କମିଟି ଗଠନ ହେଇଛି, ତେଣୁ ପ୍ରଥମ ବୈଠକ ଏଇଟା ରହିବ। ତା ସହିତ ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି ବୈଠକକୁ ଅଧ୍ୟକ୍ଷତା କରିବେ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପୁରୀ ଏସପି ପ୍ରତୀକ ସିଂ ଏବଂ ପରିଚାଳନା କମିଟିର ନୂତନ ସଦସ୍ୟମାନେ ସେମାନେ ମଧ୍ୟ ଉପସ୍ଥିତ ରହିବେ। ତେବେ ବୈଠକରେ ପ୍ରଥମେ ନୂତନ ସଦସ୍ୟମାନଙ୍କୁ ସ୍ୱାଗତ କରାଯିବ, ତାପରେ ନୂତନ ସବ୍ କମିଟି ଗଠନ ହେବ। ଅର୍ଥାତ ଆମେ କହିପାରିବା ଯେ ମହାପ୍ରଭୁଙ୍କର ନୀତିକାନ୍ତିଠୁ ଆରମ୍ଭ କରି ସମସ୍ତ ପର୍ବପର୍ବାଣୀ ଏଗୁଡିକ ତଦାରଖ କରିବା ପାଇଁ ଏକ ସବ୍ କମିଟି ମଧ୍ୟ ରହିବ। ତା ସହିତ ଗତ 26/5/2025ରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଯୋଉ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ ହେଇଥିଲା, ତାର ବିବରଣୀ ପଠନ ଏବଂ ଦୃଢୀକରଣ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି। କିନ୍ତୁ ବଡ ପ୍ରସଙ୍ଗ ହଉଛି, ଆପଣ ଜାଣିଛନ୍ତି ସେପ୍ଟେମ୍ବର 15ରୁ ଧାଡି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା ପାଇଁକା ଯୋଉ ଲକ୍ଷ୍ୟ ରଖାଯାଇଛି, ସେ ନେଇ ଆଜି ରୂପରେଖ ପ୍ରସ୍ତୁତ କରାଯିବ। ସେ ନେଇ ଆଜି ପରିଚାଳନା କମିଟିରେ ବିସ୍ତୃତ ଭାବେ ଆଲୋଚନା କରାଯିବ। କାରଣ ଧାଡି ଦର୍ଶନ କେବଳ କହିଥିଲେ ହେବ ନାହିଁ, ଯେହେତୁ ନାଟ ମଣ୍ଡପ ଭିତରେ ହୁଣ୍ଡି ଗୁଡିକ ରହିଛି, ସେ ଯଦି ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଏବଂ ମୁଖ୍ୟମନ୍ତ୍ରୀ ଯଦି ନିର୍ଦ୍ଦେଶ ଦେବେ ତାହେଲେ ସେ ହୁଣ୍ଡି ଗୁଡିକ ସ୍ଥାନାନ୍ତର ହୋଇପାରିବ ଏବଂ ଏ ନେଇ ପରିଚାଳନା କମିଟିର ମଧ୍ୟ ଆଲୋଚନା ପରେ ପଦକ୍ଷେପ ନିଆଯିବ। କିନ୍ତୁ ଆଜିର ବୈଠକରେ ଆମେ କହିପାରିବା ଯେ ବିଶେଷ କରି ଯୋଉ ରହିଛି ଧାଡି ଦର୍ଶନ, ସେ ଦର୍ଶନ ବ୍ୟବସ୍ଥା ଯଦି କାର୍ଯ୍ୟକାରୀ କରାଯିବ ତାହେଲେ କିଭଳି ଭାବେ କରିବା ପାଇଁ ପଡିବ, କାରଣ ମହାପ୍ରଭୁଙ୍କର ବିଭିନ୍ନ ସମୟରେ ନୀତିକାନ୍ତି ରହୁଛି, ତା ସହିତ ବିଭିନ୍ନ ସମୟରେ ଭୋଗ ରହୁଛି, ପୂଜା ରହୁଛି। ଏଇ ସମୟରେ ଯଦି କୌଣସି ପ୍ରକାର ଅସୁବିଧା ନ ହବ ସେଥିପାଇଁକା ଏଇ ସବୁ ବିଷୟରେ ଆଲୋଚନା କରାଯିବ। ଧାଡି ଦର୍ଶନ କରାଗଲେ ଭକ୍ତମାନେ କେବଳ ସାତ ପାହାଚ ଦେଇ ପ୍ରବେଶ କରିବେ ନା ଅନ୍ୟ କୋଉ ଦ୍ୱାର ଦେଇ ପ୍ରବେଶ କରିବେ କିମ୍ବା ଅନ୍ୟ କୋଉ ଦ୍ୱାର ଦେଇ ପ୍ରସ୍ଥାନ କରିବେ, ସେ ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ। ତେଣୁ ଆମେ କହିପାରିବା ନାଟ ମଣ୍ଡପର ମୁଖ୍ୟ ସମସ୍ୟା ହଉଛି ହୁଣ୍ଡି। ଯଦି ହୁଣ୍ଡି ଗୁଡିକ ସ୍ଥାନାନ୍ତର କରାଯିବ ଏବଂ ହୁଣ୍ଡି ଗୁଡିକ କେଉଁ ସ୍ଥାନରେ ରଖାଯିବ ସେ ନେଇ ମଧ୍ୟ ଆଜି ଆଲୋଚନା କରାଯିବ। ସେହିପରି ଭାବେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ପ୍ରାୟତଃ କାମ ସରିଛି ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ରତ୍ନ ଅଳଙ୍କାର ଗୁଡିକ ଚାଙ୍ଗଡା ଘର ବା ଫୁଲସେଜ ଘରେ ଯୋଉ ରହିଛି ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମରେ, ସେଠୁ କେମିତି ଆସିବ ଏବଂ ଗଣତି ମଣତି କରାଯିବ, ରତ୍ନଭଣ୍ଡାରକୁ ଯଥା ସ୍ଥାନରେ ପୁଣି ସୁରକ୍ଷିତ ଭାବେ ରଖାଯିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ଏଥିସହିତ ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ ନୀତିକାନ୍ତି, ଯେହେତୁ ଆଗକୁ ପାର୍ବଣ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ତେଣୁ ନୀତିକାନ୍ତି ହଉଛି ମୁଖ୍ୟ। ମହାପ୍ରଭୁ ଯଦି ନୀତିକାନ୍ତି ସୁଚାରୁ ରୂପେ ହବ, ଠିକ ଭାବେ କରାଯିବ, ଠିକ ସମୟରେ କରାଯିବ, ଯେଉଁ ଅଗଣିତ ଭକ୍ତମାନେ ଆସୁଛନ୍ତି ଦର୍ଶନ ପାଇଁ ସେମାନେ ମହାପ୍ରଭୁ ଠିକ ସମୟରେ ମଧ୍ୟ ଦର୍ଶନ କରିପାରିବେ। ଏଥିସହିତ ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ଦର୍ଶନରେ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ଠକାମିର ଶୋଷଣ ହଉଛନ୍ତି। ବିଭିନ୍ନ ଫେକ୍ ୱେବସାଇଟ ଯୋଉ ଖୋଲା ଯାଇଛି ସେଥିରେ ମଧ୍ୟ ସାମିଲ ହେଇଯାଉଛନ୍ତି। ଅନେକ ସମୟରେ ତାଙ୍କର ଟଙ୍କା ପଳଉଛି ଏବଂ ଠକିର ଯୋଉ ଶିକାର ହଉଛନ୍ତି, ୟା ଉପରେ କେମିତି ରୋକ ଲାଗିବ ସେ ଉପରେ ମଧ୍ୟ ଆଲୋଚନା କରାଯିବ। କାରଣ
ଆଜିର ଏହି ପରିଚାଳନା କମିଟିର ବୈଠକ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି ଏବଂ ବିଭିନ୍ନ ପ୍ରସଙ୍ଗରେ ଆଜିର ଏହି ବୈଠକରେ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର, ନଜର ରଖିଥାନ୍ତୁ ଘଟଣା।